ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ 4200 ଗ୍ରେଡ୍ ଆଧାରରେ ଦରମା ଏବଂ 2001ରୁ କାର୍ଯ୍ୟ କରୁଥିବା ପ୍ରାଥମିକ ଶିକ୍ଷକଙ୍କୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଦାବିରେ ହଜାର ହଜାର ପ୍ରାଥମିକ ଶିକ୍ଷକ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବସିଛନ୍ତି। ରାଜ୍ୟର ସବୁ ଜିଲ୍ଲାରୁ ଆସିଥିବା ଶିକ୍ଷକ ଅହରାତ୍ର ଧାରଣା କରୁଛନ୍ତି। ଦାବି ପୂରଣ ନହେବା ଯାଏଁ ସ୍କୁଲ ଯିବୁନି ବୋଲି ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ରାଜରାସ୍ତାରେ ସାରା ରାତି ଶୀତ କାକରରେ ପାଲ ତଳେ ଶୋଇଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ଆଜି ଆହୁରି ଶିକ୍ଷକ ଆନ୍ଦୋଳନରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ସ୍କୁଲରେ ପାଠପଢ଼ାରେ ଯେପରି ସମସ୍ୟା ନ ଉପୁଜେ ସେଥିଲାଗି ଚିନ୍ତାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। କେବଳ ଏତିକି ନୁହେଁ, ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ବିଧାନସଭାରେ ମଧ୍ୟରେ ଉଭୟ ବିରୋଧୀ ଦଳ ସରକାରଙ୍କୁ ମଧ୍ୟ ଘେରିଛନ୍ତି। ରଶ୍ମିତା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ରଶ୍ମିତା, ସ୍ଥିତି ବର୍ତ୍ତମାନର କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ରାଜରାସ୍ତାରେ ଶିକ୍ଷକଙ୍କ ଭିଡ଼ କେତିକି ରହିଛି। ଇଏ ହେଉଛି ରାଜରାସ୍ତାର ଦୃଶ୍ୟ ବା କହିପାରିବା ଲୋୟର ପିଏମଜିର ଦୃଶ୍ୟ, ଯୋଉଠିକି ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଉପସ୍ଥିତ ଅଛନ୍ତି। 2 ଦିନ ହେଇଗଲାଣି ଆଜି ତାଙ୍କ ଧାରଣାକୁ ନେଇକି ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ଅହୋରାତ୍ର ଧାରଣା ପରେ ଆଜି ପୁଣି ଦ୍ୱିତୀୟ ଦିନରେ ସମସ୍ତେ ପହଞ୍ଚିଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡାମ, ଗତକାଲି ଠାରୁ ଆପଣଙ୍କର ଦାବି ଆରମ୍ଭ ନେଇକି ଆପଣମାନେ ରାଜରାସ୍ତାକୁ ଆସିଥିଲେ, କାଲି ଅହୋରାତ୍ର ଧାରଣା ଦେଇଛନ୍ତି, ଆଜି ଦ୍ୱିତୀୟ ଦିନ, କ'ଣ ଦାବି ଏପର୍ଯ୍ୟନ୍ତ ସରକାରଙ୍କ ପାଖରୁ କିଛି ଆସିଛି କି ଆଲୋଚନା?
କିଛି ଏପର୍ଯ୍ୟନ୍ତ କିଛି ଆମେ ପଜିଟିଭ କିଛି ସାଇନ୍ ପାଇନୁ ସରକାରଙ୍କ ପାଖରୁ, କିନ୍ତୁ ଏଇ ଆଶା ଅଛି ନିଶ୍ଚିତ ଭାବରେ ସରକାର ଆମର ଦାବି ଗୁଡ଼ିକ ପୂରଣ କରିବେ, ଯେଉଁଟାକି 4200 ଗ୍ରେଡ୍ ପେ ଏବଂ ଆମର 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ। ଆମେ ଏଇ ଆଶା ରଖିଛୁ ସରକାର ନିଶ୍ଚିତ ଭାବରେ ପୂରଣ କରିବେ।
ସରକାର ପୂରଣ କରିବେ। ଆପଣମାନେ କାଲି ରାତିରେ ହଠାତ୍ ନିଷ୍ପତ୍ତି ମଧ୍ୟ ନେଲେ ଯେ ଅହୋରାତ୍ର ଧାରଣାରେ ବି ରହିବେ, ନିଶ୍ଚିତ ଭାବେ ଅସୁବିଧା ମଧ୍ୟ ସମ୍ମୁଖୀନ ହେଇଥିବ। ସେପଟେ ସ୍କୁଲରେ ମଧ୍ୟ କେହି ଟିଚର୍ସ ନାହାନ୍ତି, ସେଠି ପିଲା ମଧ୍ୟ ଅସୁବିଧା ସମ୍ମୁଖୀନ।
ହଁ, ସେଥିପାଇଁ ସରକାର ଦାୟୀ। କାହିଁକି ଆମର ଯଦି ଦାବି ପୂରଣ ନ କରିବେ ତାହେଲେ ଆମେ ସ୍କୁଲକୁ ଫେରିବୁ ନାହିଁ। ପିଲାଙ୍କର ଅସୁବିଧା ହେଉଛି, ସେମାନଙ୍କର ଭବିଷ୍ୟତ ଆମ ହାତରେ, କିନ୍ତୁ ଆମ ଭବିଷ୍ୟତ ସରକାରଙ୍କ ହାତରେ। ସେଥିପାଇଁ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ, ଓହରିବୁ ନାହିଁ।
ଆନ୍ଦୋଳନରୁ ଓହରିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ପ୍ରିୟଙ୍କା, ମୁଁ ଚାହିଁବି ଦୃଶ୍ୟ ଦେଖେଇବା ପାଇଁ, ହେଉଛି ରାଜରାସ୍ତାର ଦୃଶ୍ୟ। ଆମେ ଭିତରକୁ ମଧ୍ୟ ଯିବାକୁ ଚେଷ୍ଟା କରିବା, ଯେଉଁମାନେ ଅନ୍ୟ ଶିକ୍ଷକ ଅଛନ୍ତି ତାଙ୍କୁ ମଧ୍ୟ ପଚାରିବା। ଅନେକ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। 4200 ଗ୍ରେଡ୍ ପେ ବାରମ୍ବାର ଏଇ ଦାବି ନେଇକି ଆସୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି। 2022 ମସିହାରେ ଗୋଟେ ବିରାଟ ବଡ଼ ସମାବେଶ ହେଇଥିଲା, ଏବେ ପୁଣି ସମସ୍ତେ ଏକାଠି ହେଇଛନ୍ତି। କ'ଣ କହିବେ, ଦାବି ନ ପୂର୍ଣ୍ଣ ହେବା ଯାଏଁ ଯିବେ ନାହିଁ?
ଆମେ ରାଜରାସ୍ତାରେ ରହିବୁ, କାରଣ ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି ଯେ ରାଜରାସ୍ତାରେ ମହିଳା ଶିକ୍ଷୟିତ୍ରୀମାନେ ରାତ୍ରି ଯାପନ କରିଛନ୍ତି। ଏହା ଓଡ଼ିଶା ପାଇଁ ନିନ୍ଦନୀୟ। 4200 ଗ୍ରେଡ୍ ପେ ଆମର ନୈତିକ ଅଧିକାର। 6 ବର୍ଷ ଠିକା କାର୍ଯ୍ୟକାଳ ଉଚ୍ଛେଦ କରିବା ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା, ଏ ଦାୟିତ୍ୱ ମଧ୍ୟ ସରକାରଙ୍କର। ସରକାର ଏ ଦୁଇଟି ଦାବିକୁ ଶୀଘ୍ର ପୂରଣ କରନ୍ତୁ। 40 ଲକ୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବ୍ୟାଘାତ ହେଉଛି, ସେ ପାଇଁ ସରକାର ଦାୟୀ ରହିଛନ୍ତି।
ଦାୟୀରେ ଅଛନ୍ତି, ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଛି, କାରଣ ବିଭିନ୍ନ ଜାଗାରୁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆସିଛନ୍ତି।
ଆପଣ ଏକା ମୋ ମାଇକ୍ ଏକାଳେ ନେଇଯାଉନ୍ତୁ, କହିବାକୁ ଅଛି, ଆପଣ ନେଇଯାଆନ୍ତୁ ମ୍ୟାଡ଼ାମ।
ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ, ଆମେ ଆପଣଙ୍କୁ ଦେଖାଉଛୁ ଯେ ଏଠି ଶିକ୍ଷକମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଯେଉଁମାନେ ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ଗତକାଲି ଠାରୁ ଏଇ ଧାରଣା ଦିଆଯାଉଛି। କ'ଣ କହିବେ ମ୍ୟାଡ଼ାମ, ଗତକାଲି ଠାରୁ ଆପଣମାନେ ଏଠି ଧାରଣାରେ ଅଛନ୍ତି, ଏପର୍ଯ୍ୟନ୍ତ ଦାବି ପୂରଣ ହେଇନାହିଁ। ସେପଟେ ଶିକ୍ଷକ ଏଠି ଅଛନ୍ତି, ସ୍କୁଲରେ ପିଲା ମଧ୍ୟ ହଇରାଣ ହେଉଛନ୍ତି।
ତ ଆମେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ ଏବଂ ଆମେ ସରକାର
ଯଦି ସରକାର ଆମର ଯେଉଁ ସ୍କୁଲ ଗୁଡ଼ାକରେ ଛୁଆମାନେ ପାଠ ପଢ଼ୁନାହାନ୍ତି, ସେଥିପାଇଁ ଆମେ ଦୁଃଖିତ, କାହିଁକିନା ଆମେ ଛୁଆଙ୍କୁ ନେଇକି ହିଁ ପରିଚିତ। ଆମର ପେସା ହେଉଛି ଶିକ୍ଷକତା କରିବା। ଯଦି ଆମର ପେଟ କାନ୍ଦୁଥିବ, ଆମେ ତ କେମିତି ଶିକ୍ଷାଦାନ କରିବୁ? ତ ସରକାର ଆମର ପେଟ ପାଇଁ ଟିକେ ଚିନ୍ତା କରନ୍ତୁ ଏବଂ ଆମ ପାଇଁ ଟିକେ ବିଚାରବନ୍ତ ହେଇକି ନ୍ୟାୟ କରନ୍ତୁ ଏବଂ କୁହନ୍ତୁ ଯେତେ ଶୀଘ୍ର ସେ କରିଦେବେ, ଆମେ ରାଜରାସ୍ତା ଛାଡ଼ିକି ସିଧା ସ୍କୁଲକୁ ଯିବୁ। ଆଉ ଯଦି ଦରକାର ପଡ଼େ ଆମେ ଏକ୍ସଟ୍ରା କ୍ଲାସ୍ କରିକି ଛୁଆଙ୍କର ଯେଉଁ ପାଠପଢ଼ା ହେମ୍ପର ହେଇଛି ତାକୁ ପୂରଣ କରିବୁ।
ଆଉ ଆମର ପୁରା ବିଶ୍ୱାସ।
ଯେପର୍ଯ୍ୟନ୍ତ ଦାବି ପୂରଣ ହବ ନାହିଁ ସାର୍, ଯେପର୍ଯ୍ୟନ୍ତ ଦାବି ପୂରଣ ହବ ନାହିଁ ଏଠୁ ଉଠିବେ ନାହିଁ ବୋଲି ବର୍ତ୍ତମାନ
ଶୁଣନ୍ତୁ, ମୁଁ ଆପଣ ଏଇ କଥାଟା ମୁଁ ଏଇଟା ରେକର୍ଡ଼ିଂ କରିନଥାନ୍ତୁ ପୁରା। ହଁ, ନେଇଯାଅ, ନେଇଯାଅ। ଶୁଣନ୍ତୁ, ଆମେ ଶିକ୍ଷକମାନଙ୍କର ଦାବି ଯଦି ପୂରଣ ନ ହୁଏ ବହୁତ ଅସୁବିଧା ହେବ ଏ ସରକାରକୁ। ଆମେ ବିନମ୍ର ଭାବରେ କହୁଛୁ, ଯେହେତୁ ଶିକ୍ଷକମାନଙ୍କୁ ନେଇକରି ସମାଜ ଶିକ୍ଷାର ପ୍ରଚାର ପ୍ରସାର ବା ଶିକ୍ଷକମାନଙ୍କ ଉପରେ ନିର୍ଭର କରୁଛି, ଯଦି ଏମାନେ ଏ ସରକାର ଏ କଥାଟାକୁ ନ ଶୁଣେ ତାହେଲେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ତାପରେ ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ସବୁ ଅଲଗା ମାନେ ଅଲଗା ହେଇଯିବ। ତେଣୁ ମୋର ନିବେଦନ, ସରକାର ଶିକ୍ଷକମାନଙ୍କର ଯାହା ଦାବି ଅଛି ତାକୁ ଭଲରେ ବିଚାର କରିକିରି ତାକୁ ଯଦି ଗ୍ରହଣ କରିବେ, ତାହେଲେ ସରକାର ପାଇଁ କୌଣସି ବିପଦ ହେବନି। ଆମେ ସରକାର ବିରୋଧରେ ଯାଉନାହୁଁ। ତେଣୁ ଆମେ ଚାହୁଁଛୁ ଲୋକ ଟିଚରମାନଙ୍କର ଯେଉଁ ଜେନୁଇନ୍ ଦାବି ଅଛି, ଯଦି ଜଣେ ବିଧାୟକ ଦିନେ ଦିନେ ଇଲେକ୍ଟେଡ୍ ହେଲେ ସେ ପେନସନ୍ ପାଉଛି, ଯଦି ଜଣେ ସାଂସଦ ଗୋଟିଏ ଦିନରେ, ଯଦି ଜଣେ ସାଂସଦ ଗୋଟିଏ ଦିନ ଇଲେକ୍ଟେଡ୍ ହେଲେ ସେ ପେନସନ୍ ପାଉଛି, କ'ଣ ପାଇଁ ଜଣେ ଟିଚର ବା ଜଣେ ଅଧ୍ୟାପକ ପେନସନ୍ ନ ପାଇବ? ତେଣୁ ମାନେ ରାଜ୍ୟର ବିକାଶ ଶିକ୍ଷା ଉପରେ ନିର୍ଭର କରୁଛି।
ସାର୍, ଶିକ୍ଷା ଉପରେ ନିର୍ଭର କରୁଛି। ସେଠି ଛାତ୍ରଛାତ୍ରୀମାନେ ସ୍କୁଲରେ ଅଛନ୍ତି, ତାଙ୍କର ସିଲାବସ୍ ମଧ୍ୟ ବି ସରିବ ନାହିଁ ଯଦି ଆପଣମାନେ ଏଠି ଧାରଣା କଣ୍ଟିନ୍ୟୁସଲି କରିବେ। ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ବି ମଧ୍ୟ ଆପଣଙ୍କର ରେସ୍ପନ୍ସିବିଲିଟି।
ନାଇଁ, ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ତ କହୁନୁ। ପିଲାମାନଙ୍କର ଭବିଷ୍ୟତ ସହିତ ପିଲାମାନଙ୍କର ଭବିଷ୍ୟତ ଉପରେ ରାଜ୍ୟର ବିକାଶ ନିର୍ଭର କରୁଛି। ଯଦି ତମେ କହୁଛ ଆମେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ତମେ ତ ଶିକ୍ଷକ ଥିଲ। ମୋର କହିବାର କଥା, ମୁଁ ଯେହେତୁ ୱାର୍ଲଡ ଇଣ୍ଡିଆ ଟିଚର୍ସ ଫେଡେରେସନର ଫାଉଣ୍ଡର ଅଛି, ଗୋଟେ ନ୍ୟାସନାଲ ଅର୍ଗାନାଇଜେସନର, ତମେ ତ ଶିକ୍ଷକ ବୋଲି କହୁଛ, ତମେ ଶିକ୍ଷକ ଥିଲ, ଆଜି ତମେ ମୁଖ୍ୟମନ୍ତ୍ରୀ ହେଇଛ, ତମେ ଭଲରେ ବୁଝିଛ ଯେ କ'ଣ ହେଇପାରିବ।
ଧାରଣା କଣ୍ଟିନ୍ୟୁସଲି ରହିବ।
ଧାରଣା କଣ୍ଟିନ୍ୟୁ କରିବା ପାଇଁ ଆମେ ସହଯୋଗ କରିବୁ। ଯଦି ସରକାର ନ ଶୁଣେ, ତାହେଲେ ଧାରଣା ବିପ୍ଳବ ହେବ, ବହୁତ ବଡ଼ ବିଦ୍ରୋହ ହେବ।
ଦେଖନ୍ତୁ, ଧାରଣା ମଧ୍ୟ କଣ୍ଟିନ୍ୟୁସଲି ଜାରି ରହିବ କହିପାରିବା, କାରଣ ଗତକାଲିଠାରୁ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଆସିଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯେତିକି ସଂଖ୍ୟାରେ ଏଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଧାରଣା ରହିଛି, ବିଭିନ୍ନ ଜାଗାରେ ଆସିଛନ୍ତି ଶିକ୍ଷକମାନେ, ଅନେକ ସ୍ଥାନରୁ ଆସିଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ। ଆମେ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ, ଯେଉଁଠି ହଜାର ହଜାର ସଂଖ୍ୟାରେ ଗତକାଲି ବି ଆମେ ଦେଖିଥିଲୁ ଅନେକ ଶିକ୍ଷକଙ୍କର ଭିଡ଼ ରହିଥିଲା। ଆଜି ମଧ୍ୟ ଆହୁରି ଶିକ୍ଷକ ଏଠିକି ଆସୁଛନ୍ତି, ଯାହା ଶୁଣିବାକୁ ମିଳୁଛି।
ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ ଯେ ଏଇ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯେଉଁ କୁତ୍ସିତ ପ୍ରଥା ଚାଲିଛି ଦୀର୍ଘ 25 ବର୍ଷ ହେଲା, ଆପଣ ଜଣେ ଶିକ୍ଷକ ହିସାବରେ ଆମେ ନିବେଦନ କରୁଛୁ, ଏ ଲକ୍ଷାଧିକ ଶିକ୍ଷକ ବର୍ତ୍ତମାନ ରାଜରାସ୍ତାରେ, ତାଙ୍କର ମୁଖ୍ୟ ଦାବି ହେଲା ଯେ 2200 ଗ୍ରେଡ୍ ପେ, 2200 ନୁହେଁ 4200 ଗ୍ରେଡ୍ ପେ ଏବଂ 22 ଯାଇ ଯେତେବେଳେ କେନ୍ଦ୍ରୀୟ।
ଓକେ, ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏ ଶିକ୍ଷକମାନେ। ଶୀତ କାକରରେ କିଛି ମଧ୍ୟ ମାନୁନାହାନ୍ତି, ଆନ୍ଦୋଳନ ଚାଲିଛି, ଜିଦ୍ ସେମାନଙ୍କର ରହିଛି, ଜିଦ୍ ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଲେ ବୋଲି ଏଭଳି କିଛି ଚେତାବନୀ ମଧ୍ୟ ଦେଉଛନ୍ତି। ରଶ୍ମିତା ଦାସ ପୁରା ଦୃଶ୍ୟ ଆମକୁ ଦେଖାଉଥିଲେ, ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ।